ତଳେ ଗଣେଇଲ ମୁଁ ବୀର ବୋଲି ଦେବରାଜ ଇନ୍ଦ୍ର ମୋର ବଶ୍ୟତା ସ୍ୱୀକାର କରିଛି। କେବଳ ମୋର ଆଦେଶ ପାଳନ କରି। ବାସୁକୀ, ବାସୁକୀ, ବାସୁକୀ ମୋର ଭୟରେ ଭୟରେ
ନାରାୟଣ, ନାରାୟଣ, ନାରାୟଣ।
ଏ ଦେବର୍ଷି, ପ୍ରଣାମ ଚରଣେ ତମ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। କିଏ ତୁମକୁ ଅକଲ୍ୟାଣ କରୁଅଛି ବାବା?
ଆସନ ଅଳଙ୍କୃତ କରନ୍ତୁ।
ହଁ, ଅତ୍ୟନ୍ତ ପ୍ରୀତ ହେଲି ବାବା, ଅତ୍ୟନ୍ତ ପ୍ରୀତ ହେଲି।
କୁହନ୍ତୁ, କେନିମନ୍ତେ ଅଭିପ୍ରାୟ ଉପରେ ପ୍ରକାଶ କରନ୍ତୁ ସମ୍ମୁଖେ ମୋର।
ନାରାୟଣ, ନାରାୟଣ, ନାରାୟଣ। ଆସିବାର ଅଭିପ୍ରାୟ କିଛି ନଥିଲା ବାବା କଂସ। ଯାଉଥିଲି ଶୂନ୍ୟ ମାର୍ଗେ, ହଠାତ୍ ଶୁଣିବାକୁ ପାଇଲି ଏକ ବିକଟ ଅଟ୍ଟହାସ୍ୟ।
କାହିଁକି, କାହିଁକି?
ତା ଛଡା ବାବା, ତମକୁ ସତ ମତେ ମିଛ, ମତେ ମିଛ ତୁମକୁ ସତ। ସେ ଅଟ୍ଟହାସ୍ୟଟି ଏତେ ପ୍ରଖର ଥିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ହଉଥିଲା ପ୍ରକମ୍ପିତ ସେ ଅଟ୍ଟହାସ୍ୟରେ। ଆଉ କାହାର ସେ ଅଟ୍ଟହାସ୍ୟ ଜାଣିବା ନିମନ୍ତେ ସର୍ବପ୍ରଥମେ କୌତୂହଳ ବଶତଃ ଓହ୍ଲାଇ ଆସିଲି ମଥୁରା ଧାମ। କିନ୍ତୁ ଏଠାରେ ଆସି ମୁଁ ଯାହା ଦେଖୁ
ତ୍ରିପୁର ଦିଗ୍ବିଜୟୀ କଂସାସୁର
ନାରାୟଣ। ତାହେଲେ ମତେ କଣ ବୁଝିବାକୁ ହେବ ବାବା କଂସ, ତୁମେ ତ୍ରିପୁର ଜୟ କରିଛ ବୋଲି ମନ ଖୁସିରେ ଅଟ୍ଟହାସ୍ୟ କରୁଛ, କିନ୍ତୁ ତୁମେ ତ ତ୍ରିପୁର ବିଜୟୀ ବୀର ନୁହଁ। କାହିଁକି ନା ତୁମ ସମ ବୀର ଏ ତିନି ପୁର ଏବେ ବି ଜୀବିତ।
ଅବସ୍ଥାରେ ଜୀବିତ ଦେବର୍ଷି ପଚାରିବାକୁ
ତା ପୂର୍ବରୁ ତୁମେ କହିପାରିବ ବୀର କଂସାସୁର, ତୁମ ଜନ୍ମର ରହସ୍ୟ, କିଏ ତୁମର ପିତା?